ନାଁ ଗୁପ୍ତପଦ ଜାଙ୍ଗର, ଭାଇସ୍ ଚେୟାରମ୍ୟାନ୍, ରାୟଗଡ଼ ବ୍ଲକ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଥମେ ଆଜି ଗାନ୍ଧୀ ମୂର୍ତ୍ତି ପାଖରେ ସମସ୍ତେ ଆମେ ଠିଆ ହେଇ ପୁଷ୍ପମାଳ ଅର୍ପଣ କରି ଟାଉନରେ ଏକ ସଭା ମାଧ୍ୟମରେ ଏକ ସଫାଇ ବାର୍ତ୍ତା ଦେଇଥିଲୁ। ତାପରେ ଆସିକିରି ଆମେ ବ୍ଲକ କଲୋନୀ ଆସିକିରି ସମସ୍ତେ ମିଳିମିଶି ସଫାଇ କରୁଥିଲୁ। ଆଉ ଏହି ଗାନ୍ଧୀ ଜୟନ୍ତୀ ସାରା ମାସେ ଚାଲିବ ଏହି ସଫାଇ କାର୍ଯ୍ୟକ୍ରମ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତ ସମିତି ରାୟଗଡ଼ ତରଫରୁ ଏଠି ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ଆମେ ପ୍ରୋଗ୍ରାମ ରଖିଥିଲୁ। ପ୍ରଥମେ ଗାନ୍ଧୀ ମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଅର୍ପଣ କରି ଗୋଟେ ଛୋଟିଆ ର୍ୟାଲିଟି ଆମେ ଆୟୋଜନ କଲୁ। ତାପରେ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ଆମେ ବ୍ଲକ ୱିଙ୍ଗକୁ ସଫା କଲୁ। ଆଉ ଏଠି ଉପସ୍ଥିତ ଥିଲେ ଆମର ABDO ମହୋଦୟ, ଉପସ୍ଥିତ ଥିଲେ ଭାଇସ୍ ପ୍ରେସିଡେଣ୍ଟ ଆମ ଜିଲ୍ଲାର ଲିପିକା ବାରାଇ ମହୋଦୟ, ଆଉ ଆମ ଭାଇସ୍ ଚେୟାରମ୍ୟାନ୍ ଗୁପ୍ତ ଭାଇ, ସମସ୍ତେ ଏଠି ଉପସ୍ଥିତ ହେଇ ଏଇ ସ୍ୱଚ୍ଛ ଭାରତ ମିଶନକୁ କେମିତି ଆମେ ଆଗେଇ ନେବା ଆଉ ସମସ୍ତେ ଏଇ ରାୟଗଡ଼ ବ୍ଲକକୁ ଏକ ସୁସ୍ଥ ସ୍ୱଚ୍ଛ ପରିବେଶରେ ରାୟଗଡ଼ ବ୍ଲକକୁ ଗଢ଼ି ତୋଳିବା ପାଇଁ ଆମେ ଏଠି ଶପଥ ନେଇଛୁ।
ଆମର ଏଇ ପଞ୍ଚାୟତ ସମିତି ରାୟଗଡ଼ରେ ଆମର ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଆଉ ଆମର ଏଠାରେ ପ୍ରଥମେ ଆମର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇ ଆମର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି ତଥା ଯୁବକ ସଂଘ ତଥା ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ସମସ୍ତେ ଯୋଗଦାନ କରିଥିଲେ। ପ୍ରଥମେ ମାଲ୍ୟାର୍ପଣ ଅର୍ପଣ କରାଯାଇ ତାପରେ ଆମର ଗୋଟେ ରାଲି ହେଇଥିଲା। ସ୍ୱଚ୍ଛତାର ବାର୍ତ୍ତା ନେଇ ଆମର ଗୋଟେ ରାଲି କରିଥିଲୁ ଏବଂ ଆମର ଏଇ ରାଲି ସରିଲା ପରେ ଆମର ଏଇ ବ୍ଲକ କଲୋନୀ ଯେଉଁ ଆମର ପ୍ରେମିସେସ୍ ଅଛି, ସେ ବ୍ଲକ କଲୋନୀ ପ୍ରେମିସେସ୍କୁ ଆମର ସମସ୍ତେ ମିଶି ସେଇଟା ଆଜି ସଫେଇ ବି ହେଇଥିଲା। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆମର ଏଇ ଗାନ୍ଧୀ ଜୟନ୍ତୀ ଉତ୍ସବ ଆମର ଏଇଠି ପାଳନ ହେଇଥିଲା।